ଦିନର ନବଜାତକୁ ଅଧା ବାଟରେ ଛାଡ଼ି ଆମ୍ବୁଲାନ୍ସ ଡ୍ରାଇଭର ଛୁ। ବାଇକ୍ରେ ଶବକୁ 15 କିଲୋମିଟର ବୋହିଲେ ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଲଛୁଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଗୌଡ଼ଙ୍କର 3 ଦିନ ତଳେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ବେଳେ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଶବଟିକୁ ମହାପ୍ରଣାୟ ଗାଡ଼ିରେ 2500 ଟଙ୍କାରେ ଦେଇ ନିଜ ଗ୍ରାମ ଲଛୁଗୁଡ଼ାକୁ ଆଣୁଥିବା ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇ ଆସୁଥିବା ସମୟରେ ବାଟରେ ଦୁଇଟି ମାଲବୋଝେଇ ଟ୍ରକକୁ ଧକ୍କା ଦେଉଥିଲା। ଅଳ୍ପକେ ବର୍ତ୍ତିଲେ ଦୁର୍ଘଟଣାରୁ। ଏହା ଦେଖି ମୃତକଙ୍କ ପରିବାର ଲୋକଙ୍କ ସହ ପାଟିତୁଣ୍ଡ ହୋଇ ତୋଟାଗୁଡ଼ା ଛକରେ ଶବଟିକୁ ଓହ୍ଲାଇ ଡ୍ରାଇଭର ଜଣକ ଆମ୍ବୁଲାନ୍ସଟିକୁ ଫେରାଇ ନେଇଯାଇଥିଲା। ପରିବାର ଲୋକେ କୌଣସି ଉପାୟ ନ ପାଇ ବାଇକ୍ରେ 15 କିଲୋମିଟର ବସାଇ ନିଜ ଗ୍ରାମକୁ ନେଇଥିଲେ। ଏଠି ଦେଖିବାକୁ ବାକି ରହିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନା ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗାଁ ଲଛୁଗୁଡ଼ା, ପଞ୍ଚାୟତ ହାଡ଼ିଗୁଡ଼ା, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆଜ୍ଞା, ଯେଉଁ ଆମ୍ବୁଲାନ୍ସ ଧରିକି ଆସୁଥିଲୁ ଆମେ, ଯେଉଁ ସରକାରୀ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସର ଡ୍ରାଇଭର ବହୁତ ପିଆପିଇ କରିଦେଇଥିଲା। ରାୟଗଡ଼ାରେ ମଧ୍ୟ ପିଇଲା, ତାପରେ ଆମର ରାପକନା ଛକରେ ବି ଆସିକିନା ପିଇଲା। ତାକୁ କେତେ ମନା କଲୁ, ହେଲେ ମଧ୍ୟ ସେ ମଦ ପିଇଲା। ତାପରେ ଦୁଇ ତିନିଟା ଟ୍ରକ୍ରେ ପିଟି ଦେଇଥାନ୍ତା। ଆଉ ଶଙ୍କରଡା ପାଖରେ ଯେଉଁ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ତଲେ ବି ଏପଟେ ଓହ୍ଲେଇ ଦେଇଥିଲା। ଗାଡ଼ି ରାସ୍ତା ତଳକୁ ଖସି ଯାଇଥିଲା ଆଉ ଏପଟେ ମଧ୍ୟ ଖସି ଯାଇଥିଲା। ତେଣୁକରି ଆମେ ଭୟରେ ଟୋଟାଗୁଡ଼ା ଛକରେ ଓହ୍ଲେଇ ପଡ଼ିଲୁ। ଆଜ୍ଞା ଦେଖନ୍ତୁ, ଆମର ସହିତ ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତି ଆଉ କେଉଁ ପରିବାର ସହିତ ନ ହଉ। କାହିଁକିନା ଏବେ ଦେଖ, ଆମେ ସେଠି ଚାରି ଚାରି ଜଣ ବସିଥିଲୁ। ହେଲେ ଯଦି ସେ ଆମ୍ବୁଲାନ୍ସଟା ବାଇଚାନ୍ସ ଯଦି ଗୋଟେ ଟ୍ରକ୍ରେ ପିଟି ହେଇଯାଇଥାନ୍ତା, ତାହେଲେ ତ ଆମେ ସମସ୍ତେ ମାନେ ଖରାପ ହେଇଯାଇଥାନ୍ତୁ। ହେଲେ ସେ ପ୍ରକାର କେଉଁ ବି ଡ୍ରାଇଭର ଭାଇ ଏମିତି ପିଆପିଇ କରିକିନା ତାଙ୍କର ଜଣଙ୍କର ପାଇଁ ବୋଲି ଆଉ ଅଲଗା ଲୋକର ଜୀବନକୁ କ୍ଷତି ନ ପହଞ୍ଚୁ। ତେଣୁକରି ସବୁ ଡ୍ରାଇଭର ଭାଇମାନଙ୍କୁ ବା ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କୁ କହୁଛୁ କି ଆଉ ଥରେ ଏମିତି ପିଆପିଇ କରି ଗାଡ଼ି ନ ଚଲାନ୍ତୁ ଆଉ ଠିକ୍ରେ ଘରେ ପହଞ୍ଚାଇ ଦିଅନ୍ତୁ। ଆଜ୍ଞା, ଆମେ ତ ଆମ୍ବୁଲାନ୍ସକୁ ଫୋନ୍ କଲୁ ନା, ଆମର ଯେଉଁ ଶିଶୁପୁତ୍ର ଯେଉଁ ଖରାପ ହେଇଯାଇଛି, ତାକୁ ଘରକୁ ନେବୁ ବୋଲି ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ସିଏ ଆସିଲା ଆଉ ସିଏ କହିଲା, ଭାଇ, 2500 ଟଙ୍କା ପଡ଼ିବ ବୋଲି କହିଲାରୁ, ହଉ ଠିକ୍ ଅଛି ଭାଇ, ଆମେ ଦେବୁ, କିନ୍ତୁ ଆମକୁ ଘରେ ପହଞ୍ଚାଇ ଦିଅ ବୋଲି କହିଲୁ। ହେଲେ ପଇସା ମଧ୍ୟ ତାକୁ ଦେଲୁ 2500 ଟଙ୍କା। ନାଇଁ ଆଜ୍ଞା, ଆମେ ତ ସେ ବିଷୟରେ କିଛି ପଚାରିନୁ, କାହିଁକି ସେ ସମୟରେ ଆମକୁ ତ ବହୁତ ଦୁଃଖ ଲାଗୁଥିଲା। ତେଣୁକରି ଆମେ କିଛି ପ୍ରଶ୍ନ ବି ପଚାରିନଥିଲୁ ଆଉ ପଇସାଟା ଦେଇ ଦେଇଥିଲୁ।